ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ ସ୍କୁଲ ଏବଂ 5T କାର୍ଯ୍ୟକ୍ରମରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ସରକାରୀ ବିଦ୍ୟାଳୟରେ ମଧ୍ୟ ଉନ୍ନତ ସୁବ୍ୟବସ୍ଥାର କାର୍ଯ୍ୟ ପରିଦର୍ଶନ କରିଛନ୍ତି। 50% କାର୍ଯ୍ୟ ସମାପନ ହୋଇଥିବା ବେଳେ ଅତି ଶୀଘ୍ର କାର୍ଯ୍ୟ ଶେଷ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ କରଙ୍ଗାମାଳରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 12 ଜଣ ଶିକ୍ଷକ ରହିଛନ୍ତି ଓ ଷଷ୍ଠରୁ ଦଶମ ଶ୍ରେଣୀରେ ସମୁଦାୟ 420 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଜି ଜିଲ୍ଲାପାଳ ସ୍ୱଧାଦେବ ସିଂ କରଙ୍ଗାମାଳ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସ୍କୁଲ ଲାଇବ୍ରେରୀ, ଛାତ୍ରଛାତ୍ରୀଙ୍କର ଶୌଚାଳୟ, ବିଜ୍ଞାନ ଲ୍ୟାବ୍, ବିଦ୍ୟାଳୟ ଆଭ୍ୟନ୍ତରୀଣ କୋଠରୀ, ବ୍ୟାୟାମ ପଡ଼ିଆ, ଗ୍ରାମୀଣ ପାର୍କ ପରିଦର୍ଶନ କରିଥିଲେ। ଏହି ଗସ୍ତ ବେଳେ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ଜେଇ ସଞ୍ଜୟ କୁମାର ବେହେରା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ଲମ୍ବୋଦର ନିଆଲ, ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ପଣ୍ଡା, ବିଜ୍ଞାନ ଶିକ୍ଷକ ସତ୍ୟନାରାୟଣ ମେହେର, ସଂସ୍କୃତ ଶିକ୍ଷକ ଜଗଦୀଶ ଭୋଇ, ସଞ୍ଜୟ ସାହୁ, ମଣିରାମ ଦେବାଙ୍ଗନ, ମୁକୁନ୍ଦ ଶବର, ମନୋଜ କୁମାର ବରିହା, ସୁରେଶ୍ୱରୀ ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ ଜଗଦୀଶ ପ୍ରସାଦ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ସମସ୍ୟା ଉପରେ ପ୍ରଶ୍ନ କରିବାରୁ ଆମେ ଏ ସମ୍ପର୍କରେ ସରକାରଙ୍କୁ ଜଣାଇବୁ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ପରିଶେଷରେ ଜିଲ୍ଲାପାଳ ବୋଡେନ ବିଡିଓ ଶ୍ରୀଯୁକ୍ତ ଭୋଇ ଓ କରଙ୍ଗମାଳ ହାଇସ୍କୁଲର ସମସ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଦେଇ ଗସ୍ତ ଶେଷ କରିଥିଲେ। ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।